କ୍ୟାବିନ ଉଦ୍ଘାଟନରେ ଫଳକର ନାମଲେଖାକୁ ନେଇ ଏସଡିଏମ୍ଙ୍କ ଅଶୋଭନୀୟ ଆଚରଣ ପ୍ରଦର୍ଶନ। 72 ଘଣ୍ଟା କଳା ବ୍ୟାଚ୍ ପରିଧାନ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବୀକଲା ଓମସା। ଗତ 7/4/2021 ବାଲେଶ୍ୱର ଜିଲ୍ଲା ନୀଳଗିରି ଚିକିତ୍ସାଳୟରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ନିମନ୍ତେ ସୁବିଧା ଯୋଗାଇ ଦେବା ନେଇ କ୍ୟାବିନ ପ୍ରସ୍ତୁତ କରାଯାଇଅଛି। ହେଲେ ଉକ୍ତ କ୍ୟାବିନ ନୀଳଗିରି ବିଧାୟକ ଏସଡିଏମ୍ଙ୍କ ଅଗୋଚରରେ ନିଜେ ଆସି ଫଳକ ଉଦ୍ଘାଟନ କରିଥିଲେ। ହେଲେ ଉକ୍ତ ଫଳକରେ କିଛି ବ୍ୟକ୍ତିବିଶେଷଙ୍କ ନାମ ନଥିବାରୁ ଅସାମାଜିକ ବ୍ୟକ୍ତି ଏସଡିଏମ୍ଓ ଅକ୍ଷୟ କୁମାର ସାମଲଙ୍କୁ ଅଶୋଭନୀୟ ଗାଳିଗୁଲଜ କରି ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ଯାହାର ସମସ୍ତ ତଥ୍ୟ ସିସିଟିଭି ଫୁଟେଜରେ ମହଜୁଦ ରହିଅଛି। ଯଦିଓ ଜଣେ ମାତ୍ର ଅଭିଯୁକ୍ତ ଗିରଫ ହୋଇଛି, ହେଲେ ଅନ୍ୟମାନଙ୍କ ତୁରନ୍ତ ଗିରଫ ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ସଭାଗୃହଠାରେ ଓମସା ବାଲେଶ୍ୱର ଶାଖା ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ମତବ୍ୟକ୍ତ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଡାକ୍ତରମାନେ କଳା ବ୍ୟାଚ୍ ପରିଧାନ କରିବା ସହ ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଓମସା ବାଲେଶ୍ୱର ଶାଖା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦିଆଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୁଲାଲ ସେନ ଜଗଦେବ, ମୃତ୍ୟୁଞ୍ଜୟ ମିଶ୍ର, ସଭାପତି ସରୋଜ ରାଜ, ଓମସା ସମ୍ପାଦକ ସରୋଜ ଦାସ, ଓମସା ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ କ୍ଷୀରଚନ୍ଦ୍ର ପାଲ, ଶୁଭ୍ରାଂଶୁ ପରିଡ଼ା, ବସନ୍ତ ଉପାଧ୍ୟାୟଙ୍କ ସମେତ ଜିଲ୍ଲାର ବହୁ ଡାକ୍ତର ଉପସ୍ଥିତ ରହିଥିଲେ।
ଡକ୍ଟର ସରୋଜ କୁମାର ଦାସ, ମୁଁ ହେଲି ବାଲେଶ୍ୱର ଓମସା ଶାଖାର ସେକ୍ରେଟାରୀ। ଆମର ଗୋଟିଏ ମାତ୍ର ଡିମାଣ୍ଡ, ଆମେ ଡାକ୍ତରମାନେ ହେଲେ ଶାନ୍ତିପ୍ରିୟ ଲୋକ। ଆମର ଗୋଟିଏ ଡିମାଣ୍ଡ ହେଲା, ଆମର ସେଥିରେ କିଛି ବି ସମ୍ପୃକ୍ତି ନଥାଇ ଆମ ଉପରେ ଯେଉଁ ବର୍ବରୋଚିତ ଆକ୍ସନ୍ ନେଇଛନ୍ତି ଲୋକମାନେ ସବୁ, ଯେଉଁମାନେ ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଆମେ ତ ବହୁତ ଅଧିକା କିଛି କରିପାରିବୁନି, କିନ୍ତୁ ପ୍ରଥମେ ଆମେ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଆମର ପ୍ରତିବାଦ ଜଣାଇବୁ। 3 ଦିନ ଆମେ ନୀଳଗିରି ଶାଖା ସେମାନେ ଅଲରେଡ଼ି 3 ଦିନ, 2 ଦିନ ହେଲା ପିନ୍ଧିଲେଣି। ଆମେ ତାପରେ ଆମେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବ୍ଲାକ୍ ଡ୍ରେସ୍ ପିନ୍ଧି ଆମର ପ୍ରତିବାଦ ଜଣାଇବୁ। 3 ଦିନ ପରେ ପୁଣି ଆମର ଓମସା ମିଟିଂ କରି ଆମେ ପୁଣି ଡିସାଇଡ଼୍ କରିବୁ ଆମର ନେକ୍ସଟ କାର୍ଯ୍ୟପନ୍ଥା କ'ଣ କରିବୁ। କାହାର ସମ୍ପୃକ୍ତି, ଆପଣଙ୍କର ତ ଭିଡ଼ିଓ ଭାଇରାଲ ହେଇକି ରହିଛି, ତେଣୁ ସେଥିରେ ଆଡ଼ମିନିଷ୍ଟ୍ରେସନ୍ ଦେଖିବ ଯେ ସେମାନେ କେଉଁ କେଉଁ ଲୋକମାନେ ସେଥିରେ ଇନଭଲ୍ଭ ଅଛନ୍ତି। ଆମେ ବ୍ଲାକ୍ ଡ୍ରେସ୍ ପିନ୍ଧିବୁ, 3 ଦିନ ପର୍ଯ୍ୟନ୍ତ ବ୍ଲାକ୍ ଡ୍ରେସ୍ ପିନ୍ଧିବୁ। ହଁ, ଯେଉଁମାନେ ଆମର ଆଡ଼ମିନିଷ୍ଟ୍ରେସନ୍ ସେମାନେ ଦେଖିବେ ସିସିଟିଭି ଫୁଟେଜ୍ ଆଧାରରେ ଯେଉଁମାନେ ଏସବୁ କରିଛନ୍ତି, କାର୍ଯ୍ୟ ଘଟଣା ଘଟେଇଛନ୍ତି, ଏସଡିଏମ୍ ସାର୍ ଯେଉଁମାନେ ଆକ୍ରୋଶମୂଳକ ଭାବେ ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ।
ଆକ୍ଚୁଆଲି ଟ୍ରକ୍ ଆସୋସିଏସନ୍ ଯେଉଁ ସେଠି ଅଛି ନୀଳଗିରିରେ, ସେମାନେ ଗୋଟେ କେବିନ୍ ତିଆରି କରୁଛନ୍ତି, ଚାରୋଟି କେବିନ୍। ତ ସେଟା ସେମାନେ ଡୋନେଟ୍ କରିବା ପାଇଁ ଗୋଟେ ଦିନ ଧାର୍ଯ୍ୟ କରୁଛନ୍ତି। ତ ଦିନ ଧାର୍ଯ୍ୟ କରିବା ସହିତ ସେମାନେ ଆମର ଇତିମଧ୍ୟରେ ଦୁଇଟା ଆରକେଏସ୍ ମିଟିଂ ହେଇଯାଇଛି। ତ ସେମାନେ ଯେଉଁ ଲାଷ୍ଟ ଆରକେଏସ୍ ମିଟିଂରେ ସେମାନେ ଡିସିସନ୍ ନେଲେ ଯେ ଆମେ ଗେଷ୍ଟ ଏମାନଙ୍କୁ ଠିକ୍ କରୁଛୁ, ଆମର ବିଧାୟକ ଆଉ ଆମର ସିଡିଏମ୍ ସାର୍ ଆଉ ସେଠିକାର ସବ୍ କଲେକ୍ଟର, ଏ ତିନି ଜଣଙ୍କୁ ସେମାନେ ଗେଷ୍ଟ ହିସାବରେ କରି ସେ ଅନୁସାରେ ନିମନ୍ତ୍ରଣ ପତ୍ର ତାଙ୍କୁ ଇନଭାଇଟ୍ କରି 7 ଏପ୍ରିଲରେ ସେଟାକୁ ସେମାନେ ଫିକ୍ସ କଲେ ଏବଂ ଆମକୁ ଜଣେଇଲେ। ତ ଫଳକ ବିଷୟରେ ଯେଉଁ କହୁଛନ୍ତି, ଫଳକ ବିଷୟରେ ଆମକୁ କିଛି ଜାଣିନଥିଲି। ତ ସେ ଅନୁସାରେ ସବୁ କାର୍ଯ୍ୟକ୍ରମ ହେଇଥିଲା। ତାପରେ ଫଳକ ବିଷୟରେ ଆମେ ଯେଉଁ ଜାଣିଲୁ, ତା ଆଗ ଦିନ ରାତିରେ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସଚିବ ଚନ୍ଦ୍ରବିନ୍ଦୁ ବାବୁ, ସେ ମୋତେ ଫୋନ୍ କରି ପଚାରିଥିଲେ। ମୁଁ କହିଲି, ଫଳକ ବିଷୟରେ ମୁଁ କିଛି ଜାଣିନି, ସେଇଟା ତ ଯଦି ସେମାନେ କରୁଛନ୍ତି ମୁଁ କିଛି ଜାଣିନି, ମୋ ନଲେଜରେ କିଛି ନାହିଁ। ନା, ଯଦି ଫଳକ ଥିବ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ନାଁ ନଥିବ, ତାହେଲେ ସେଠି ଗଣ୍ଡଗୋଳ ହେବ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଜଣେଇଲି ଟ୍ରକ୍ ଆସୋସିଏସନକୁ। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଆପଣ ଯଦି ଫଳକ କରିଥିବେ, ଏଇଭଳିଆ ହେଇଥିବ, ତାହେଲେ ପ୍ଲିଜ୍ ଫଳକ ଲଗେଇବେନି। ସେମାନେ କହିଲେ, ନା ନା, କିଛି ନାହିଁ, ସେ ଆମେ ସେଟା ମ୍ୟାନେଜ୍ କରିବୁ। ତ ତାପରେ ଦିନ ସକାଳେ ମୁଁ ଯାଇ ପହଞ୍ଚି ତାଙ୍କୁ ପଚାରିଲି। ସେ କହିଲେ, ନା, ଏମଏଲଏ ଆସିବେ ନାହିଁ। ମୁଁ କହିଲି, ଠିକ୍ ଅଛି, ତାହେଲେ ସେ ଆମେ ସିଡିଓ ସାର୍ଙ୍କୁ ନେଇକି ଇନାଗୁରେଟ୍ କରିବୁ। ମୁଁ କହିଲି, ଯାହା ହେଲେ ବି ଫଳକକୁ ଆପଣ ସେଟାକୁ ପେଷ୍ଟ କରିଦିଅନ୍ତୁ କିମ୍ବା ତାକୁ କଭର କରିଦିଅନ୍ତୁ, ସେଟା ଇନାଗୁରେଟ୍ ହେବନି, ଜଷ୍ଟ ରିବନ୍ ଲଗେଇକି ଇନାଗୁରେସନ୍ ହେବ। ଇନ୍ the mean time ମୁଁ ମୋ ଅଫିସ୍ ଚାମ୍ବରରେ ଅଛି। ସେ ଭିତରେ ଆମେ ଯେଉଁ ଇନଭାଇଟେଡ୍ ଥିଲେ ଆରକେଏସ୍ ମେମ୍ବର ଆଉ ଇଏ, ସେମାନେ ସବୁ ଆସିଲେ। ତା ଭିତରେ ଥିଲେ ସେଠିକାର ନୀଳଗିରି executive officer plus ex chairman, NAC chairman, DEO। ତ ସେଠି ଆମେ ବସିଛୁ, ସିଡିଏମ୍ଓ ସାର୍ଙ୍କୁ ଅପେକ୍ଷା କରିଛୁ। In the mean time gate ପାଖରୁ ବହୁତ ଆବାଜରେ, ବହୁତ ଜୋରରେ, ବହୁତ ଅଶ୍ରାବ୍ୟ ଭାଷା ଗାଳିରେ ସେମାନେ ଏସଡିଏମ୍ଙ୍କ ଚେମ୍ବରକୁ ଧସେଇକି ପଶିଲେ। ଆରାଉଣ୍ଡ 15-20 ଜଣ ପଶିଲେ ଏବଂ ସେମାନେ ଷ୍ଟାର୍ଟେଡ୍ ସାଉଟିଂ ଆଉ using all slang language, vulgar language। କିଛି ମୁଡ୍ରେ ନଥିଲେ କିଛି ଶୁଣିବା ପାଇଁ। ତ ସେମାନେ କହିଲେ, ଇନ୍ the mean time ମୁଁ ତାଙ୍କର ଟ୍ରକ୍ର ଆସୋସିଏସନର ସେକ୍ରେଟାରୀଙ୍କୁ ଡାକିଲି। ତାଙ୍କ ଭିତରେ ପୁଣି କହିଲି, ଏମିତି ଏମିତି କଥା, ଆପଣ ଯଦି, ସେମାନେ କହିଲେ ନା, ଇନାଗୁରେସନ୍ ବନ୍ଦ କରନ୍ତୁ, ଆଉ ଯଦି କରିବେ ବିନା ଫଳକରେ କରିବେ, ନହେଲେ ଫଳକ ଖୋଲି ଦିଅନ୍ତୁ, ନହେଲେ ସେଥିରେ ମନ୍ତ୍ରୀଙ୍କ ନାଁ ଲେଖା ହେବ, 4ଟା ବେଳକୁ କରିବେ। ତ ସେଠୁ ସେ ସେକ୍ରେଟାରୀ ପଳେଇଲେ ତାଙ୍କର, କହିଲେ ମୁଁ ଅନ୍ୟ ମେମ୍ବରଙ୍କ ସହିତ କଥା ହେଉଛି। ସେଠୁ ସେ କହିଲେ ଯେ ନା, ଆମର ଡିସିସନ୍ ହେଇଛି ତାଙ୍କର ଯେଉଁ ମିଟିଂରେ ଯେ ଯେଉଁମାନେ ଇନଭାଇଟେଡ୍ ତାଙ୍କରି ନାଁ ହିଁ କେବଳ ରହିବ। ତ ସେଇ ଇନ୍ the mean time ଏଠି ଯେଉଁ ପାଟିତୁଣ୍ଡ, ସେଇ ଯେଉଁ ପାଟିତୁଣ୍ଡରେ ସେଠି ଯେଉଁ ସେମାନେ ପୁରା ଆଟାକିଂ ମୁଡ୍ରେ ଥିଲେ, ପୁରା ଆଟାକିଂ ମୁଡ୍ରେ ଏବଂ ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ୍, ଯେଉଁଟାକି କେହି ଜଣେ ଟଲରେଟ୍ କରିପାରିବନି ଏବଂ ଜଣେ ଅଫିସରକୁ ଏଇଭଳିଆ ଭାଷାରେ। ତେଣୁ ମୁଁ କହିଥିଲି, ଆପଣମାନେ ଭଦ୍ରାମି ସହିତ କଥାବାର୍ତ୍ତା କରନ୍ତୁ, ନୀରବତା ରକ୍ଷା କରନ୍ତୁ, ଆପଣଙ୍କ ଯାହା ଯାହା ଅଭିଯୋଗ କୁହନ୍ତୁ, ଆମେ ଇଏ କରିବୁ। ସେଠୁ ଯେତେବେଳେ ସମ୍ଭାଳି ହେଲାନି, ଆମର ଯେଉଁ ସିକ୍ୟୁରିଟି ବାଲା ଅଛନ୍ତି ତାଙ୍କୁ ସେମାନେ ଠେଲାପେଲା କଲେ। ସେଠୁ ମୁଁ ପୋଲିସକୁ ସାଙ୍ଗେ ସାଙ୍ଗେ ଇନଫର୍ମ କଲି। ପୋଲିସ ଆସି ପହଞ୍ଚିଲା ଏବଂ ପୋଲିସ ପ୍ରେଜେନ୍ସରେ ବି ସେମାନେ ବିଭିନ୍ନ ପ୍ରକାର ସବୁ ଗଣ୍ଡଗୋଳ ଏବଂ କଥା ଆରମ୍ଭ କଲେ।